ବ୍ରହ୍ମପୁରରେ ଲେଖାଗଲା ନୂଆ ଇତିହାସ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଉପରେ ଲୋକଙ୍କ ବିଶ୍ୱାସ ଓ ଭରସା ରହିଛି। ଏହି ବିଜୟ ଓଡ଼ିଆ ଅସ୍ମିତା, ଭାଷା, ସଂସ୍କୃତି ଓ ପରିଚୟର ବଡ଼ ବିଜୟ। ତେବେ ମୋଦିଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସ କରି ବ୍ରହ୍ମପୁର ସହରର ଜନସାଧାରଣଙ୍କ ସେବା କରିବାର ସୁଯୋଗ ଦେଇଥିବାରୁ ଭକ୍ତିପୂର୍ଣ୍ଣ କୃତଜ୍ଞତା ଜ୍ଞାପନ ସହ ଧନ୍ୟବାଦ ଦେବା ପାଇଁ ବ୍ରହ୍ମପୁର ନବନିର୍ବାଚିତ ବିଧାୟକ କେ.ଅନିଲ କୁମାର ତାଙ୍କ ସହଧର୍ମିଣୀ କେ ରମାଦେବୀ ଏବଂ ତାଙ୍କ ପରିବାର ବର୍ଗଙ୍କ ସହ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଡିଜେ, ବାଣ ଓ ବାଜା ବଜାଇ ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ବାହାରି ଗୌତମ ସିନେମା ହଲ୍ ରୋଡ, ଗିରିଜା ଛକ, ଗିରି ମାର୍କେଟ, ହନୁମାନ ବଜାର, ବିଜିପୁର, ଗୋସାଇ ନୂଆଗାଁ ଦେଇ ଗାନ୍ଧୀନଗର ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଓ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାସହ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରାଯିବ ଓ ମୋଦିଙ୍କ ଗ୍ୟାରେଣ୍ଟିର ସ୍ୱପ୍ନ ସାକାର ହେବା ସହ ବିକଶିତ ଭାରତରେ ସାମିଲ କରି ବ୍ରହ୍ମପୁରକୁ ଶ୍ରେଷ୍ଠ ସହରରେ ପରିଣତ କରିବାକୁ ପ୍ରତିଜ୍ଞାବଦ୍ଧ ବୋଲି କେ.ଅନିଲ କୁମାର କହିଥିଲେ। ତେବେ ଏହି ଶୋଭାଯାତ୍ରା ବେଳେ ନବନିର୍ବାଚିତ କେ.ଅନିଲ କୁମାରଙ୍କୁ ସହରର ପ୍ରତ୍ୟେକ ଛକରେ ବିପୁଳ ସମ୍ବର୍ଦ୍ଧନା ଦେଖିବାକୁ ମିଳିଥିଲା। ଏହି ବିଜୟ ଉତ୍ସବ ଯାତ୍ରାରେ ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ସୁବାସ ସାହୁ, ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ପୂର୍ବତନ ବିଧାୟକ ଶିବ ସାହାଣୀ, ପୂର୍ବତନ ବିଡିଏ ଅଧ୍ୟକ୍ଷ ଶରତ ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ବରିଷ୍ଠ ନେତା ସୁନୀଲ କୁମାର ସାହୁ, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର, ରମେଶ ସେଠୀ ପ୍ରମୁଖଙ୍କ ସମେତ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ମୁଁ ବହୁତ ଖୁସି ଆଜ୍ଞା। ମୁଁ ପ୍ରଥମେ ବ୍ରହ୍ମପୁରବାସୀ ଯେଉଁ ମୋତେ ବିପୁଳ ଭୋଟରେ ଜିତେଇଲେ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ତାଙ୍କୁ ମୁଁ ଆହୁରି ଜଣାଇ ଦେଉଛି, ତାଙ୍କେ ଯେଉଁ ମୋ ଉପରେ ବିଶ୍ୱାସ ରଖି ମୋତେ ଭୋଟ ଦେଲେ, ସେ ବିଶ୍ୱାସଟା ବଞ୍ଚାଇ ରଖିବି, ସବୁବେଳେ ତାଙ୍କ ସାଥିରେ ରହିବି। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଆମର ଅମିତ ଶାହଜୀ, ଜେପି ନଡ୍ଡାଜୀ, ମନମୋହନ ସାମଲ ଆଉ ପ୍ରଦୀପ ପାଣିଗ୍ରାହୀ, ଆଙ୍କଣଙ୍କର ଆଶୀର୍ବାଦରେ ମୁଁ ଆଜି ଏମଏଲଏ ହେଲି। ଆଉ ମୋର ସାଙ୍ଗସାଥି, ବିଜେପିର କର୍ମକର୍ତ୍ତା ଆଉ ଆମର ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ ସମସ୍ତଙ୍କୁ ଏ ବିଜୟର ଇଏ।
ଆଜିର କାର୍ଯ୍ୟକ୍ରମ କ'ଣ ରଖିଥିଲେ?
ଆଜି ଆଜ୍ଞା ଖାଲି ଶୋଭାଯାତ୍ରା। ନା ଆଜ୍ଞା, ନାଇଁ ନା, ଆପଣଙ୍କୁ ଆଗରୁ କହିଥିଲି ଏଇଟା ୱାନ୍ ସାଇଡ଼୍ ହେବ ବୋଲି। ଆଉ
ବ୍ରହ୍ମପୁରବାସୀ ଆପଣ କ'ଣ ପ୍ରତିଶ୍ରୁତି ଦେବେ, କ'ଣ କରିବା ପାଇଁ?
ଆଜ୍ଞା, ମୁଁ ଆଗରୁ କହିଛି, ଯେଉଁ ରୋଡ଼ ସମସ୍ୟା, ଟ୍ରାଫିକ୍ ସମସ୍ୟା, ଆଉ ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି MKCG, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆଜ୍ଞା ଆମର ବ୍ରହ୍ମପୁରରେ ସିନିୟର ସିଟିଜେନ୍ ଆଉ ଲେଡ଼ିସ୍ ପାହାନ୍ତିଆରେ ବି ରୋଡ଼ ଉପରେ ବୁଲି ପାରିବେ, ଶାନ୍ତିରେ ରହିପାରିବେ, କ୍ରାଇମ୍ ଫ୍ରି ବ୍ରହ୍ମପୁର।
ପୁରା ଲୋକ ବିନ୍ଦାସ।
ବିନ୍ଦାସ।
Bureau report, Niladri media live.